ଦିବ୍ୟାଙ୍ଗ କିନ୍ତୁ ନିଜ ଇଚ୍ଛାଶକ୍ତି ତାଙ୍କୁ ସକ୍ଷମର ପରିଚୟ ଦେଇଛି। ଜାତୀୟ ସ୍ତରରେ ହୁଇଲ ଚେୟାର ଫେନ୍ସିଂ ଖେଳରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇଛନ୍ତି। ଆଗକୁ ଥାଇଲାଣ୍ଡରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ମଧୁସ୍ମିତା ସାହୁ। ହେଲେ ଅର୍ଥ ଅଭାବରୁ ମଧୁସ୍ମିତା କେମିତି ଯିବେ ଥାଇଲାଣ୍ଡ, ସହାୟତା ପାଇଁ ନିବେଦନ କରିଛନ୍ତି।
ଦିବ୍ୟାଙ୍ଗ ହୋଇ ବି ସକ୍ଷମ। ହୁଇଲ ଚେୟାର ଫେନ୍ସିଂ ଖେଳରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ ମଧୁସ୍ମିତା ସାହୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର କୁମ୍ଭାରସାହିର ମଧୁସ୍ମିତା ସାହୁ। ଜନ୍ମର 5 ମାସରୁ ମଧୁସ୍ମିତାଙ୍କୁ ଜ୍ୱର ହୋଇଥିଲା। ପରେ ଡାହାଣ ଗୋଡ଼ରେ ଚାଲିବା ସକ୍ଷମ ନ ହେବାରୁ ଡାକ୍ତରଙ୍କୁ ଦେଖାଇବା ପରେ ପୋଲିଓ ହୋଇଥିବା ଜଣାପଡ଼ିଲା। ଘରର ପରିସ୍ଥିତି ପାଇଁ ଦଶମ ପରେ ପାଠପଢ଼ାରେ ଡୋରି ବନ୍ଧା ହେଲା। କିନ୍ତୁ ଏତିକିରେ ଅଟକିଲେନି ମଧୁସ୍ମିତା। ଭଦ୍ରକ ଜିଲ୍ଲାର ପାରା ସ୍ପୋର୍ଟସମ୍ୟାନ୍ ରଖାଲ ସେଠୀଙ୍କ ସହାୟତାରେ ହୁଇଲ ଚେୟାର ଫେନ୍ସିଂ ତାଲିମ ନେଲେ। ଗୋଟିଏ ବର୍ଷରେ ଭାରତୀୟ ପାରା ଅଲିମ୍ପିକ କମିଟି ଦ୍ୱାରା ହରିୟାଣାସ୍ଥିତ କର୍ଣ୍ଣଲଠାରେ ଆୟୋଜିତ ଖେଳରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି ମଧୁସ୍ମିତା।
ରାଖାଲ କୁମାର ସେଠୀ, ଯିଏକି ମୋ କୋଚ୍, ସେ ମୋତେ ବହୁତ ଟ୍ରେନିଂ ଦେଇଛନ୍ତି, ଯାହାଫଳରେ ମୁଁ ଆଜି ନ୍ୟାସନାଲ୍ ଯାଇକି ଖେଳିକି ସକ୍ସେସଫୁଲ୍ ହେଇକି ଆସିପାରିଛି। ତାଙ୍କର ଅବଦାନ ମୋ ପ୍ରତି ବହୁତ ଅଛି। ମୁଁ ସରକାରଙ୍କୁ, ରେଡ଼୍ କ୍ରସ୍କୁ ମୁଁ ସହାୟତାର ହାତ ପତାଉଛି ଯେ କି ମୋର ଖେଳ କିଟ୍ ଭଲ ନାହିଁ ମୋ ପାଖରେ, ଯେ ଖେଳ କିଟ୍ ଦେଲେ ମୁଁ ପ୍ରାକ୍ଟିସ୍ ଭଲ କରିପାରନ୍ତି, ଥାଇଲାଣ୍ଡ ପାଇଁ ଯାଇପାରନ୍ତି ଖେଳିବା ପାଇଁ।
ଝିଅକୁ ପାଠ ପଢ଼େଇ ମାନେ ମୋର ଏଇ ଯେଉଁ ଦେହ ଖରାପ ହେଇଗଲା, ଝିଅକୁ ଆଉ ବେଶୀ ବାଟ ପଢ଼େଇ ପାରିନି। ମୁଁ ଏ ହାଣ୍ଡି କାମ କରିକି ଚଳେ, ଏଇ ଯେଉଁ କୁମ୍ଭାର କାମ। ଆଉ ମେଟ୍ରିକ୍ ପର୍ଯ୍ୟନ୍ତ ନେଇକି ମୁଁ ଆଉ କଲେଜକୁ ପଠେଇ ପାରିଲିନି। ଏବେ ଯାଇକି ବିଭିନ୍ନ ଜାଗାରେ ଖେଳିକି ସେ ବହୁତ ଉନ୍ନତ କଲାଣି। ମୁଁ ସେ ବାବଦରେ ବହୁତ ଖୁସି। କିନ୍ତୁ ଓଡ଼ିଶା ସରକାର ଚାହିଁଲେ ତାକୁ ଆଉ ଟିକେ ଉପରକୁ ନେବେ।
ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ଥାଇଲାଣ୍ଡ ଯିବେ ମଧୁସ୍ମିତା। କିନ୍ତୁ ଖେଳ ପାଇଁ ଆବଶ୍ୟକ ହୁଇଲ ଚେୟାର ଓ ସୋର୍ଡ ସହ ଅନ୍ୟ ସାମଗ୍ରୀର ଆବଶ୍ୟକତା ରହିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଏତେ ଟଙ୍କା କେଉଁଠୁ ଆଣିବେ? ପରିବାର ଲୋକେ ସରକାରଙ୍କୁ ସହାୟତା ପାଇଁ ଗୁହାରି କରିଛନ୍ତି। ଏମିତି ସ୍ଥିତିରେ ଧାମନଗର ବିଧାୟକ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। କିନ୍ତୁ ଆବଶ୍ୟକ ଅର୍ଥ ପାଇଁ କ୍ରୀଡ଼ାମନ୍ତ୍ରୀଙ୍କ ସହ ଅନ୍ୟ ବେସରକାରୀ ଅନୁଷ୍ଠାନକୁ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ପଇସା ପତ୍ର ଅଭାବରୁ ସେ ଆଗକୁ ଯାଇପାରୁନାହିଁ। ସରକାର ସାହାଯ୍ୟ କଲେ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ସେ ଟିକେ ଆଗକୁ ଯିବ। ଆଉ ଦୁଃଖୀ ଲୋକ ତ ଆଉ ଦୁଃଖ କଲେ ଖାଇମୁ, ଆଉ ଏତେ ପଇସା କେଉଁଠୁ ଯୋଗେଇ ପାରିବୁ?
ଯେତେ ଯାହା ସମ୍ଭବପର ହେଉଥିଲା ଆମେ ସାହାଯ୍ୟ ସହଯୋଗ ପିଲାଟିକୁ କରିଥିଲୁ। ଆଗାମୀ ଦିନକରେ ଯେହେତୁ ଗୋଟେ ବଡ଼ କଥା ହେଇଯାଉଛି, ଆମର ତ ବ୍ୟକ୍ତିଗତ ସମ୍ବଳ ସେତେ ସେଥିପାଇଁ ନ ହେଇପାରେ, ଯଥେଷ୍ଟ ନ ହେଇପାରେ। ଆମେ ଭାବୁଛୁ ସରକାରଙ୍କ ତରଫରୁ ତା ପ୍ରତି ତାକୁ ଯଦି ପୃଷ୍ଠପୋଷକ କିଛି ସହାୟତା ରାଶି କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ସେ ପିଲାଟି ଆଗାମୀ ଦିନରେ କେବଳ ଧାମନଗର ନୁହେଁ, ଭଦ୍ରକ ନୁହେଁ, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ରଖିପାରନ୍ତା।
ମଧୁସ୍ମିତାଙ୍କ ପାଠ ପଢ଼ିବାର ସ୍ୱପ୍ନ ତ ସ୍ୱପ୍ନରେ ରହିଗଲା। ଯଦି କିଛି ସହାୟତା ମିଳନ୍ତା, ତେବେ ଜିଲ୍ଲା ଏବଂ ରାଜ୍ୟର ନାଁ ରଖିପାରନ୍ତେ ମଧୁସ୍ମିତା। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।